ଆକ୍ସନ ମୋଡରେ ବିଏମସି। ଖିଲାପି ଆରଏୱାଇ ହିତାଧିକାରୀଙ୍କୁ ନିସ୍ତାର ନାହିଁ। ସର୍ଭେ ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ସ୍ଥଳେ ରଦ୍ଦ ହେବ ଆବଣ୍ଟନ। ଭୁବନେଶ୍ୱର ମହାନଗର ନିଗମରେ ଚିହ୍ନଟ ହୋଇଛି 458 ବସ୍ତି। ସର୍ବନିମ୍ନ ସୁବିଧା ପ୍ରଦାନ ସହିତ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯାଉଛି। ଅପରପକ୍ଷେ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଯାଇ ରାଜୀବ ଆବାସ ଯୋଜନା ବା ଆରଏୱାଇ ଏବଂ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ବା ଏଏଚ୍ଏସ୍ରେ ଗୃହ ନିର୍ମାଣ କରି ଆବଣ୍ଟନ କରାଯାଉଛି। ଇତିମଧ୍ୟରେ ରଙ୍ଗାମାଟିଆଠାରେ 600, ମହିଷାଖାଲରେ 540, ପଥରବନ୍ଧରେ 240 ଏବଂ ମଣ୍ଡପ ବସ୍ତି ନିକଟରେ 160, ଏଭଳି ପ୍ରାୟ 1540 ପରିବାରକୁ ଗୃହ ଯୋଗାଇ ଦିଆଯାଇଛି। ଏହା ସହିତ ଏଏଚ୍ଏସ୍ରେ ଅଧିକ 7790 ଗୃହ ନିର୍ମାଣ ଶେଷ ପର୍ଯ୍ୟାୟରେ। ତେବେ ଯୋଜନାର ସଫଳ ରୂପାୟନରେ ବାଧକ ସାଜିଛନ୍ତି ଖୋଦ୍ ହିତାଧିକାରୀ। ଗୃହ ଆବଣ୍ଟନ ପରେ ମଧ୍ୟ ବସ୍ତି ଘରକୁ ନ ଛାଡ଼ି ଭଡ଼ା ସୂତ୍ରରେ ଦେଇ ଅର୍ଥ ଉପାର୍ଜନ କରୁଛନ୍ତି। ଏହାକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗଠନ ହୋଇଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଘର ଘର ବୁଲି ଖିଲାପି ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ତୁରନ୍ତ କରାଯାଉଛି ଉଚ୍ଛେଦ।
ଜୋନ୍ ଲେଭେଲରେ ଜୋନାଲ ଡେପୁଟି କମିଶନରମାନଙ୍କୁ କୁହାହେଇଛି କି ସେମାନେ ଯେଉଁମାନେ ଆସି ଘରେ ରହିଲେଣି, ତାଙ୍କ ଘର ଛାଡ଼ି ନାହାନ୍ତି ବସ୍ତିରେ, ସେମାନଙ୍କୁ ଭେରିଫାଏ କରିକି ତାଙ୍କ ଘରକୁ ଡିମୋଲିସ୍ କରନ୍ତୁ ବୋଲି। ଆମେ ଲୋକଙ୍କର ଅଭିଯୋଗ ପାଇଲା ପରେ ଆମେ ସେ ତାକୁ ଭେରିଫାଏ କରୁଛୁ।
ରେଲୱେ ତାର ରିକ୍ୱେସନ୍ ମୁତାବିକ ତା କମ୍ପାଉଣ୍ଡ ୱାଲ୍ ଭିତରେ କିଛି ଲୋକ ବସ୍ତି ବାସିନ୍ଦା ରହିଛନ୍ତି, ମାନେ ଯେଉଁଥିରେ କି କିଛି ରେବାଲା ବି ଅଛନ୍ତି। ବହୁତ ଲୋକ ଯାହାକୁ ବି ସରକାରୀ ଯୋଜନାରେ ଯେଉଁ ହିତାଧିକାରୀ ଅଛନ୍ତି, ତାଙ୍କୁ ଘର ମିଳିଲା ପରେ ବି ସେମାନେ ତାଙ୍କର ପୁରୁଣା ଘରକୁ ଭଡ଼ା ସୂତ୍ରରେ ଲଗାଇଥିଲେ। ଆମେ କେବଳ ସେଇ ଭଡ଼ା ଘର ଗୁଡ଼ିକ ଏବେ ଡେମୋଲେସନ୍ କରିବୁ।
କିଛି ଖିଲାପି ହିତାଧିକାରୀଙ୍କ ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ଯୋଜନାରେ ତାଲିକାଭୁକ୍ତ ହୋଇନଥିବା ଆଶାୟୀ। ସେମାନେ ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଏପରିକି ଖିଲାପିଙ୍କୁ ଚିହ୍ନଟ କରି ଉଚ୍ଛେଦ ଅଭିଯାନରେ ସକ୍ରିୟ ସାମିଲ ମଧ୍ୟ ହେଉଛନ୍ତି। ଏଭଳି ଖିଲାପି ହିତାଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଘରକୁ ଉଚ୍ଛେଦ କରିବାକୁ ଦାବି କରାଯାଇଛି।
70-80 ଲୋକ ଖଣ୍ଡେ ଘର ପାଇଛନ୍ତି। ନାଇଁ, ଘର ପାଉନାହାନ୍ତି। ଏଠି ବି ସେଠି ଘର ପାଇଛନ୍ତି, ଏଠି ଭଡ଼ା ଦେଇ ଦେଇଛନ୍ତି। ସମସ୍ତେ ରେ ପାଇଛନ୍ତି, ମାଇଲେଣି କମ୍ ସେ 8-9 ମାସ ହେଲା ପାଇସାରିଛନ୍ତି। ହଁ, ଭଡ଼ା ଦେଇଛନ୍ତି। ହଁ, ସେଗୁଡ଼ା ନିହାତି ଖାଲି ହେବା ଦରକାର, ନିଶ୍ଚିତ ଖାଲି କରିବା ଦରକାର।
ଆଉ ଅବଶିଷ୍ଟ ଯେଉଁ ରହିଲା, ଯେଉଁମାନେ ଘର ପାଇଯାଇଛନ୍ତି 70 ଘର, ତାକୁ ଭାଙ୍ଗି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଠି ନାହାନ୍ତି, ପାଇଛନ୍ତି, ସେଠି ରହୁଛନ୍ତି, ଏଠି ଘର ଭଡ଼ା ଦେଉଛନ୍ତି। ହଁ, ୟାକୁ ଭାଙ୍ଗି ଦିଅନ୍ତୁ।
ବିଏମ୍ସି ପକ୍ଷରୁ ଅଭିଯାନ ଆରମ୍ଭ ପରେ ଖିଲାପି ହିତାଧିକାରୀଙ୍କ ମଧ୍ୟରେ ଏକ ରକମର କୋକୁଆ ଭୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।